କୋରାପୁଟରୁ ଅନୁଗୁଳ ବାଲାସିଙ୍ଗା ଗ୍ରାମକୁ ଏକ ମିନିବସ୍ ଫେରୁଥିବା ସମୟରେ ଜରପଡ଼ା ଥାନା କତଡ଼ା ନିକଟରେ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଗାଡ଼ିରେ ବସିଥିବା 14 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ 11 ଜଣ ଆହତ ହୋଇ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ଜରପଡ଼ା ଥାନା ଓ 108 ସହାୟତାରେ ଘଟଣାସ୍ଥଳରୁ ମେଡିକାଲକୁ ରାତି 2ଟା ସମୟରେ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର 3 ଜଣଙ୍କୁ 3ଟା 30 ମିନିଟ୍ ସମୟରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।
କୁଆଡ଼େ ଯାଇଥିଲେ, ଫେରୁଥିଲେ?
ବୁଲିବା ପାଇଁ ହରିଶଙ୍କର, ନୃସିଂହନାଥ, ଗୁପ୍ତେଶ୍ୱର, ସମ୍ବଲପୁର।
କେବେ ଯାଇଥିଲେ ଘରୁ?
6 ତାରିଖ।
6 ତାରିଖ ଯାଇଥିଲେ?
6 ତାରିଖ ଦିନ 1ଟାରେ।
ଫେରୁଥିଲେ କାଲି?
ଆଜି ରାତିରେ, ଆଜି ଫେରୁଥିଲୁ ଅନୁଗୁଳ।
କୋଉଠି ଆକ୍ସିଡେଣ୍ଟଟା କୋଉଠି ହେଲା?
ସେ କତରା କି ତକରା କ'ଣ, କତରା।
କେତେ ଜଣ ଥିଲେ ଆପଣଙ୍କ ସାଙ୍ଗରେ?
ଆଉ ଡ୍ରାଇଭର ମିଶିକି 14 ଜଣ।
ମାନେ ଆପଣ 14 ଜଣ, ଡ୍ରାଇଭରକୁ ଛାଡ଼ିକି?
ଛାଡ଼ିକି।
ଡ୍ରାଇଭର ମିଶିକି?
ନାଇଁ, ଡ୍ରାଇଭର ମିଶିକି 14 ଜଣ।
ଡ୍ରାଇଭର ମିଶିକି 14 ଜଣ।